ଡିଜିଟାଲ୍ ଡାଟା ପ୍ରୋଟେକ୍ସନ ଆଇନ୍ ଦ୍ୱାରା ଲୋକଙ୍କର ତଥ୍ୟ ଅଧିକ ସୁରକ୍ଷିତ ରହିବ। ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କିଛି ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ରେଳ ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆ ଡାଟା ପ୍ରୋଟେକ୍ସନ ଆଇନ ସୋସିଆଲ ମିଡିଆ କମ୍ପାନୀଙ୍କର ମନମାନି ଉପରେ ଲଗାମ ଲଗାଇବ। ଅନଲାଇନ୍ ପ୍ଲାଟଫର୍ମରେ ୟୁଜର୍ସଙ୍କ ଡାଟାର ଦୁରୁପଯୋଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି। କେବଳ ସରକାର ନୁହନ୍ତି, ବିରୋଧୀ ଦଳର ଅନେକ ସଦସ୍ୟ ମଧ୍ୟ ଏହାକୁ ସମର୍ଥନ ଜଣାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ମନୁଷ୍ୟକୃତ ତ୍ରୁଟି ସମ୍ପର୍କରେ ସେ କିଛି ପ୍ରତିକ୍ରିୟା ରଖିଛନ୍ତି। ସିବିଆଇ ଏହି ମାମଲାରେ ତଦନ୍ତ କରୁଛି, ଏହାର କାରଣ ସମ୍ପର୍କରେ ଜଣାପଡ଼ିବ। ପୂର୍ବ ସରକାର ଅପେକ୍ଷା ମୋଦି ସରକାରଙ୍କ ଅମଳରେ ରେଳ ସୁରକ୍ଷା ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗତ ସରକାରରେ 14ରୁ 15 ଷ୍ଟେସନରେ ଇଣ୍ଟରଲକିଂ ହେଉଥିବା ବେଳେ ଏବେ 400ରୁ ଅଧିକ ଷ୍ଟେସନରେ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ପ୍ରତିବର୍ଷ ହେଉଛି। ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସର ଢାଞ୍ଚାରେ ଥିବା ତ୍ରୁଟି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବନ୍ଦେ ଭାରତ ଏକଦମ ସୁରକ୍ଷିତ, ଡିଜାଇନ ସମ୍ପୂର୍ଣ୍ଣ ଠିକ୍ ଥିବା ସେ କହିଛନ୍ତି। ଏହା ବ୍ୟତୀତ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବା ଚର୍ଚ୍ଚା ସମ୍ପର୍କରେ ମଧ୍ୟ ମନ ଖୋଲି ପ୍ରତିକ୍ରିୟା ରଖିଛନ୍ତି। ଅଶ୍ୱିନୀ କହିଛନ୍ତି, ନିର୍ବାଚନ ଲଢ଼ିବା ନିଷ୍ପତ୍ତି ଦଳର, ପାର୍ଟି ଯାହା ଚାହିଁବ ତାହା ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସ୍ୱାଧୀନ ରାଉତ।
ଯୋଉ ଡାଟା ପ୍ରୋଟେକ୍ସନ ବିଲ୍କୁ ନେଇକି ବହୁତ ସନ୍ଦେହ ରହୁଛି ଯେ ଆମର ପ୍ରାଇଭେସି ଯୋଉ ରହିଛି ପଳେଇବ ବୋଲି, ଏ ଯୋଉ ମିନିଷ୍ଟ୍ରି ହିସାବରେ ଆପଣ କ'ଣ କହିବେ?
ଆକ୍ଚୁଆଲି ଡାଟା ପ୍ରୋଟେକ୍ସନ ବିଲ୍ ପ୍ରାଇଭେସିକୁ ପ୍ରୋଟେକ୍ଟ କରିବା ପାଇଁ ତିଆରି କରାଯାଇଛି। ଏଇ ବିଲ୍ଟା ତିଆରି କରାଯାଇଛି ଯେ ଆଜି ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୁଡ଼ାଏ ଅଛି ପ୍ଲାଟଫର୍ମ, ସେଇ ପ୍ଲାଟଫର୍ମ ଯେତେ ଯାହା ଡେଟା କଲେକ୍ଟ କରୁଛନ୍ତି, ପର୍ସନାଲ ଡେଟା, ଗୁଡ଼ାଏ ମାତ୍ରାରେ ଡେଟା କଲେକ୍ସନ, ଆପଣଙ୍କର ବିଭିନ୍ନ ପ୍ରକାର ଡେଟା କଲେକ୍ସନ କରୁଛନ୍ତି, ସେଇଟାକୁ ଚେକ୍ କରିବା ପାଇଁ, ସେଟାକୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କୁ ଆକାଉଣ୍ଟେବଲ୍ କରିବା ପାଇଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଆଉ ଆମର ନାଗରିକମାନଙ୍କର, ସିଟିଜେନ ମାନଙ୍କର ଡେଟାକୁ ପ୍ରୋଟେକ୍ଟ କରିବା ପାଇଁ ଏଇ କାନୁନଟା ଅଣାହେଇଛି। ରାଇଟ୍ ଟୁ ପ୍ରାଇଭେସି ଯାହାକି ମାନନୀୟ ସୁପ୍ରିମକୋର୍ଟ ଦେଲା, ସେଇ ରାଇଟ୍ ଟୁ ପ୍ରାଇଭେସିକୁ କୋଡିଫାଇ କରାଯାଇଛି, ତାକୁ ଗୋଟେ ଆଇନ ଭିତରେ ଅଣାହେଇଛି।
ସାମ୍ବାଦିକମାନଙ୍କ ପାଇଁ ଏହା ଏକ ଖତରା ହେଇପାରେ?
ଜମା ଚାନ୍ସ ନାହିଁ। ସାମ୍ବାଦିକ ମାନଙ୍କର freedom of press, that is defined as per the laws which are related to journalists. ତ ସେଇ ଲ କ'ଣ ଚେଞ୍ଜ ହେଇଛି କି? ଯେଉଁମାନେ ବି ପଢିଛନ୍ତି ଏଇ ବିଲ୍କୁ, ଆପଣ ଦେଖନ୍ତୁ, କନସଲଟେସନ ହେଲା ପାଖାପାଖି 6 ବର୍ଷ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଏଥିରେ ବସିଲା। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି 100ରୁ ଉର୍ଦ୍ଧ୍ୱ ଏହାର ସିଟିଂସ୍ କରିଛି। ଆମେ 48 ଅର୍ଗାନାଇଜେସନ ସହିତ କନସଲଟେସନ କରିଛୁ। 48 ଅର୍ଗାନାଇଜେସନରେ ଗୋଟେ ଗୋଟେ ମିଟିଂରେ 100ରୁ ଅଧିକା ଲୋକ ମିଟିଂରେ ପାର୍ଟିସିପେଟ୍ କରୁଥିଲେ। 23,666 suggestions ଆସିଲା। 38 ministries and government organizations consultation କଲେ। କିନ୍ତୁ ଏଇ ସ୍ୱାଧୀନ ଭାଇ କୋଉ କଲରର ସର୍ଟ ଭଲ ପାଆନ୍ତି, ସେ ସବୁ ପର୍ସନାଲ ଇନଫର୍ମେସନ ଦେବାକୁ ବାଧ୍ୟ ନାହିଁ।
ସରକାରଙ୍କ ଇନଫର୍ମେସନ ଜଣେ ସାମ୍ବାଦିକ ଚାହିଁଲେ ପାଇପାରିବ?
100% ପାଇପାରିବେ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ଯୋଉ ସିଷ୍ଟମରେ ଯୋଉ ଫଲ୍ଟି ହେଲା, ଯୋଉ ଆପଣଙ୍କର ବହୁତ କଥା ଉଠେ ଯେ ଆମର ସେଫ୍ଟି ନାହିଁ, ରେଲୱେ ସବୁବେଳେ ସ୍ପିଡ ଉପରେ ଡିପେଣ୍ଡ କରୁଛି, ସ୍ପିଡ ଉପରେ ଫୋକସ କରୁଛି, କିନ୍ତୁ ସେଫ୍ଟି ଉପରେ ଏତେ ଗୁରୁତ୍ୱ ଦେଉନି ବୋଲି।
ଆଗେ ଯାହା ସେଫ୍ଟି ଉପରେ ଇନଭେଷ୍ଟମେଣ୍ଟ କରୁଥିଲେ ୟୁପିଏ ସମୟରେ, ତାଠୁ ଅଢ଼ାଇ ଗୁଣା ଅଧିକ ମୋଦିଜୀ କରିଛନ୍ତି ଗତ 9 ବର୍ଷରେ। 1,78,000 crore, 1,78,000 crore। ଯାହା RRSK fund ଅଛି, ସେଥିରେ 5 ବର୍ଷରେ ଲକ୍ଷେ କୋଟି ଟଙ୍କାର ଥିଲା ଟାର୍ଗେଟ, ତା ଜାଗାରେ 1,08,000 crore rupees ଖର୍ଚ୍ଚ ହେଇଛି। ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ୟୁପିଏ ସମୟରେ ହଉଥିଲା ବର୍ଷକୁ ମାତ୍ର 40, 45, 50 ଖଣ୍ଡେ, ଏବେ ହେଉଛି 400 ଖଣ୍ଡେ।
କିନ୍ତୁ ଇଣ୍ଟରଲକିଂ ସିଷ୍ଟମରେ ତ ଏଇ ବାହାନଗା ପୂର୍ବରୁ ମଧ୍ୟ ବହୁତ ଜାଗାରେ ପ୍ରୋବ୍ଲେମ
ସିଷ୍ଟମରେ ପ୍ରୋବ୍ଲେମ ବିଶ୍ୱରେ କୁଆଡ଼େ ହେଇନି। ଇନକ୍ୱାରି ଚାଲିଛି ସିବିଆଇର, ଆଉ ଯାହା କମିଶନର ରେଲ ସେଫ୍ଟିର ଇନକ୍ୱାରି ଆସିଲାଣି ଅଲରେଡି। ସବୁ ଇନକ୍ୱାରି କ୍ଲିୟର ହେଇଛି ଯେ ଜଣେ ବ୍ୟକ୍ତି ଗୋଟେ ଜାଗାରୁ ତାର କାଢ଼ିକି ଅନ୍ୟ ଜାଗାରେ ଲଗାଇଛନ୍ତି। କ୍ଲିୟର ହେଇଛି। ତା ପଛରେ ଇଣ୍ଟେଣ୍ଟ କ'ଣ ଅଛି, ସିବିଆଇ ଇନକ୍ୱାରି ଜଣାପଡ଼ିବ।
ବନ୍ଦେ ଭାରତ ଏକ୍ସପ୍ରେସ ରହିଛି ସାର୍, ବନ୍ଦେ ଭାରତକୁ ନେଇକି ବହୁତ ସମୟରେ ଅଭିଯୋଗ ବି ହୁଏ ଯେ ତାର ମାନେ ବଡି ଠିକ ନୁହଁ, ଆକ୍ସିଡେଣ୍ଟ ହଉଛି।
ଆବସଲ୍ୟୁଟଲି ନାହିଁ, ଆବସଲ୍ୟୁଟଲି ସେଫ୍ ବଡି ଅଛି। ସାମ୍ନା ଯାହା ନୋଜ୍ ଥାଏ, ତାର ଡିଜାଇନ ଡିସମେଣ୍ଟଲେବଲ ଥାଏ। ସେଟାକୁ ଡିସମେଣ୍ଟଲ ହେବା ପାଇଁ ସେ ଡିଜାଇନଟା କରାଯାଏ। ଆପଣ ବୁଲେଟ ଟ୍ରେନ୍ ଦେଖନ୍ତୁ, ଯେକୌଣସି ୱାର୍ଲଡର ହାଇ ସ୍ପିଡ ଟ୍ରେନ୍ ଦେଖନ୍ତୁ, ସାମନେ ପଟେ ଯାହା ନୋଜ୍ ଥାଏ, ସେଟାକୁ ଏନର୍ଜିକୁ ଏବଜର୍ବ କରିବା ପାଇଁ ଥାଏ। ଧରନ୍ତୁ କୌଣସି କ୍ୟାଟଲ ଆସିଲା, କ୍ୟାଟଲ ଆସିଲେ ସେ କ୍ୟାଟଲର ଯାହା ଏନର୍ଜି ଅଛି, ସେ କ୍ୟାଟଲର ଏନର୍ଜିଟା ଏଇ ନୋଜଟା ଏବଜର୍ବ କରିକି ଡିସମେଣ୍ଟଲ ହେଇଯିବ।
ତ ଅଶ୍ୱିନୀ ବୈଷ୍ଣବଙ୍କ ମାନେ କ'ଣ ରହିଛି, ଚର୍ଚ୍ଚା ହେଉଛି ଅଶ୍ୱିନୀ ବୈଷ୍ଣବ ଏଥିରେ ଲୋକସଭାରେ ଲଢ଼ିବେ ବୋଲି।
ଆମ ପାର୍ଟି ଗୋଟେ ଡିସିପ୍ଲିନ ପାର୍ଟି, ମୁଁ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମର ସାର୍ବଜନିକ ଜୀବନରେ ଯାହା ନିର୍ଣ୍ଣୟ ନିଆଯାଏ ସେଟା ପାର୍ଟି ନିଏ।
ଯଦି ଆପଣଙ୍କୁ ଓଡ଼ିଶାରେ ଲଢ଼ିବା ପାଇଁ କୁହାହବ?
ଆମ ସାର୍ବଜନିକ ଜୀବନରେ ଯାହା ନିର୍ଣ୍ଣୟ ନେବାକୁ କଥା ସେଟା ପାର୍ଟି ହିଁ ନିଏ।
ଏଇଟା ସିକ୍ରେଟ ରହିଛି।